ଏଇ ଦେଖନ୍ତୁ କେମିତି ଏମଏଲଏଙ୍କ ଟେନସନ ବଢୁଛି, କାରଣ ବିଜେପି ବିଧାୟକଙ୍କର ଫଟୋ ଲଗାଇ ଏବେ ଚାମେଲୀ ଧାରଣାରେ ବସିଛି। ଏ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ। ରାଜ୍ୟ ରାଜଧାନୀର ଛାତି ଉପରେ ଏବେ ଚାମେଲୀ ଚିତ୍କାର କରୁଛି, ମୋତେ ନ୍ୟାୟ ଦିଅ, ନ୍ୟାୟ ଦିଅ, ନ୍ୟାୟ ଦିଅ। ମୁଁ କେନ୍ଦ୍ରାପଡ଼ାର ଝିଅ, ମୋତେ ବିଚାର ଦିଅ। ମୋ ପ୍ରତି ଯେଉଁ ଅବିଚାର କରାଯାଇଛି, ଯେଉଁମାନେ ଅବିଚାର କରିଛନ୍ତି ତାଙ୍କୁ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅ। ସେ ସମସ୍ତେ ଗଲେ, ଏ ତିନି ଜଣ କାହିଁ ଖସିଗଲେ? ସେ ତିନି ଜଣଙ୍କ ଭିତରେ କିଏ କିଏ ରହୁଛନ୍ତି ନା ରହୁଛନ୍ତି ବିଡିଓ, ରହୁଛନ୍ତି ଆଇଆଇସି, ରହୁଛନ୍ତି ଏମଏଲଏ। ଦର୍ଶକ ବନ୍ଧୁ, ଏଠି ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ, ବିଡିଓ ରବି ନାରାୟଣ ଆଚାର୍ଯ୍ୟଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏବେ ଚାମେଲୀ ଅଡ଼ି ବସିଛନ୍ତି। ମହାକାଳପଡ଼ାର ଆଇଆଇସି ମାନସ ମଲ୍ଲିକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚାମେଲୀ ଅଡ଼ି ବସିଛନ୍ତି। ଦୁର୍ଗା ଭାଇ, ହଁ, ଏମଏଲଏ ଦୁର୍ଗା ନାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଡ଼ି ବସିଛନ୍ତି। ଦର୍ଶକ ବନ୍ଧୁ, ଏମିତି ଅଡ଼ି ବସିଥିଲେ କେନ୍ଦ୍ରାପଡ଼ା ଏସ୍ପି ଅଫିସ ଆଗରେ ଚାମେଲୀ। ଯେତେବେଳେ ଜେଲରୁ ବେଲରେ ଆସିଲେ, ଡାକ୍ତରଖାନାରୁ ଡିସଚାର୍ଜ ହେଲେ, ତାପରେ କଥା ଉଠିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ 5 ଜଣିଆ ଗୋଟିଏ ଟିମ୍ ଗଠନ କରାଗଲା ଏବଂ ସେ 5 ଜଣିଆ ଟିମ୍ ତଦନ୍ତ କଲେ, କେଉଁଠି ଭୁଲ, କାହାର ଠିକ୍, ଏସବୁ ତର୍ଜମା କଲେ। କିନ୍ତୁ ତର୍ଜମାର ରିପୋର୍ଟ କ'ଣ ଆସିଲା? ଯଦି ରିପୋର୍ଟ ଆସିଲାନି, ତେବେ ରିପୋର୍ଟ କୋଉଠି ଅଟକିଲା? ଯଦି ରିପୋର୍ଟ ଆସିଲା, ତାହେଲେ ରିପୋର୍ଟ ଆଧାରରେ କ'ଣ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲା କି? ରିପୋର୍ଟଟା ସକାରାତ୍ମକ ନା ନକାରାତ୍ମକ? ରିପୋର୍ଟଟାରେ ପଜିଟିଭ ଏନର୍ଜି ଅଛି ନା ନେଗେଟିଭ ଜିନିଷ ଅଛି, ତା ବି ଜଣା ପଡ଼ିଲା ନାହିଁ। ଦର୍ଶକ ବନ୍ଧୁ, କିଏ କହୁଛି ସତ, କିଏ କହୁଛି ମିଛ, ସେଇ ତଦନ୍ତ ରିପୋର୍ଟରେ ହିଁ ରହିଗଲା। ଦର୍ଶକ ବନ୍ଧୁ, ତାହା ସାର୍ବଜନୀନ ହେଲା ନାହିଁ ଏବଂ ତାପରେ ଚାମେଲୀ ଧାଇଁ ଆସିଛନ୍ତି ଭୁବନେଶ୍ୱର। ଆଉ ଏହାରି ଭିତରେ ଏବେ ସମସ୍ତେ କହୁଛନ୍ତି ଏମଏଲଏଙ୍କ ଅଡୁଆ ବଢ଼ିଛି, କାରଣ ଏମଏଲଏଙ୍କ ଫଟୋ ଲଗାଇ ଚାମେଲୀ ଆମରଣ ଅନଶନରେ ବସିଛି। ଆମରଣ ଅନଶନରୁ 6 ନମ୍ବର କ୍ୟାପିଟାଲ ହସ୍ପିଟାଲ ଏବଂ ତାପରେ ପୁଣି ଆମରଣ ଅନଶନ। ଦର୍ଶକ ବନ୍ଧୁ, ଡାକ୍ତରଖାନାରୁ ଅନଶନ, ଅନଶନରୁ ଡାକ୍ତରଖାନା, ଏମିତି ଚାମେଲୀ ହେଉଛନ୍ତି। ଆଉ ତାରି ଭିତରେ ଯେତେବେଳେ ଚାମେଲୀ ବିଜେପିରୁ ଇସ୍ତଫା ଦେଇଛନ୍ତି, ଦୁର୍ଗାଙ୍କ ପାଇଁ ଅଡୁଆ ବଢ଼ିଛି। ଦର୍ଶକ ବନ୍ଧୁ, ପୁରା ଟେନସନରେ ଅଛନ୍ତି ଦୁର୍ଗା ବାବୁ, ବିଧାୟକ ଏମଏଲଏ ବାବୁ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା ଏବେ ପୁରା କେନ୍ଦ୍ରାପଡ଼ା ଠାରୁ ଆରମ୍ଭ କରି ଭୁବନେଶ୍ୱରରେ ଚର୍ଚ୍ଚା ହେଉଛି। Bureau report, Odisha Bhaskar.